ଗ୍ରାମାଞ୍ଚଳର ଗମନାଗମନକୁ ସୁଗମ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, କିନ୍ତୁ ବର୍ଷ ପରେ ବର୍ଷ ମଧ୍ୟ ଅନେକ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। କଣ୍ଟାବାଞ୍ଜି ମୁରିବାହାଲ ବ୍ଲକର ଲଖନା ପଞ୍ଚାୟତ ସିଙ୍ଗପାଲି ଗାଁର ବାଗପଡ଼ାକୁ ପକ୍କା ରାସ୍ତା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ହୋଇପାରି ନାହିଁ। ରାସ୍ତା ନହେଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକ।
ରାସ୍ତା ପାଲଟିଛି ମରଣଯନ୍ତା। କାଦୁଅ ଭର୍ତ୍ତି ରାସ୍ତାରେ ବିପଦରେ ଯାତା ୟତ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଲଖନା ପଞ୍ଚାୟତର ସିଙ୍ଗାପାଲି ଗାଁର ବଗପଡ଼ା ରାସ୍ତା। ଖାଲଖମା ରାସ୍ତାରେ ବିପଦରେ ଯିବା ଆସିବା କରୁଛନ୍ତି ଲୋକେ। ଏହି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ଅଞ୍ଚଳବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରୁନାହିଁ, ଯାହାଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବର୍ଷା ହେଲେ ପାଣି ଜମିବା ସହ କାଦୁଅ ହୋଇଯାଉଛି ରାସ୍ତା।
ଆର୍ ଆମେ ବି ହଲ୍ ମେଡ଼ି ପଟେ ବି ନେଇ ପାରବାର୍, ସେ ଗାଡ଼ି ମଟର ତ ଅଲଗା କଥା, କେନ୍ସି ଆଡ଼ୁ ରାସ୍ତା ନାଇଁ, ଗୁଟେ ରାସ୍ତା ଏକା ଅଛି, ଗୁଟେ ରାସ୍ତା ଯାଇ ଆସି ନି ପାରୁଛୁଁ। ଏଇଟା ତ ଆଗରୁ ହେଲାନ ଆଜ୍ଞା, ଯେତେ ଦିନ ଅଛୁ ଭଲ୍ ନାଇଁ ହେବାର୍, କେବେ ବି ରୋଡ଼ ଭଲ୍ କରି ନାଇଁ ବନବାର୍। ତାହେଲେ ଜର୍ ମୁଡ଼ ହେଲେ ଆଜ୍ଞା ତ ଅସୁବିଧା ହଉଛୁ, ଆର୍ କାଁ କରି ହେବା ସେତି ଆରୁ ନାଇଁ ଆସିବା, କିଛି ନାଇଁ ଆସିପାରେ। ଆମ୍ବୁଲାନ୍ସ ତ ଆମ୍ବୁଲାନ୍ସ କିଛି ଚାଲିକରି ଆସି ନି ହେବାର୍ ଆଜ୍ଞା, ଆମ୍ବୁଲାନ୍ସ ହେବା ସେ ନ ଆଜ୍ଞା। ଏଇ ରାସ୍ତା କେବେ ବି ଭଲ୍ ନାଇଁ କରବା, ଏଇଟା ଏନ୍ତା ମାଟି ପକେଇ ଦଉଛନ୍ ଆରୁ ସବୁ ଅସୁବିଧା କରୁଛନ୍।
ରୋଡ଼ ରାସ୍ତା ହବ ବୋଲି ଆମେ ଆଜ୍ଞା ବାରମ୍ବାର କହୁଛୁଁ, ଯେତେ ସରକାର ଥିଲେ ବି କିଛି ନାଇଁ କହି ନାଇଁ ପାରବାର୍ କି ମ୍ୟାଟ୍ ଦୁଇଟା ଖାଲି ପକଉଛନ୍, ସେମାନେ ଖାଲି ପଲେଇ ଯାଉଛନ୍ ଆଜ୍ଞା। ଗତ ବର୍ଷ ବି ପଡ଼ା ରୂପା ଥାଏ ରାସ୍ତା ନାଇଁ, ଆଜି ପୁଣି ଦେଖୁନ୍ ଆପଣ ଯୋନ୍ ପୁରା ଘର ତକ୍, ଯୋନ୍ ଆମ ଗାଁ ପଡ଼ା ତକ୍ ଏଇଟା ଯୋଉ ଲୋକ ନାଇଁ ଆଜ୍ଞା, ଏଇଟା ତିତଖୁରୀ ରାସ୍ତା ଛୁଆ ପିଲା ସବୁ ବନ୍ଦ କରିଦେଇଛନ୍ ଆଜ୍ଞା, ସ୍କୁଲ ନାଇଁ ଯାଇ ଏ ରାସ୍ତା ଲାଗି।
ପଞ୍ଚାୟତ ମୁଖ୍ୟାଳୟକୁ ସଂଯୋଗ କରୁଥିବା ବାଗପଡ଼ା ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ବିଭିନ୍ନ ସମୟରେ ଏହି ରାସ୍ତାରେ 108 ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ। ଲୋକେ ରୋଗୀଙ୍କୁ ଗାଁ ମୁଣ୍ଡ ଯାଏଁ ଖଟିଆରେ ବୋହି ନେଉଥିବା ନଜିର ରହିଛି। ଲୋକେ ଅନେକ ଥର ଏହି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି, ହେଲେ ଫଳ ଶୂନ।
ବି ଗାଁକେ ଯାଇ ନାଇଁ ପାରବାର୍, ଜୋରକେ ଆନବାର୍ ପଡ଼ୁଛେ, ସେ ରାସ୍ତାକେ ଆନବାର୍ ପଡ଼ୁଛେ, ଆର୍ ସେନୁ ବୋହି କରି ଆନସୁ ଆମେ ଖଟନୁ। ସରପଞ୍ଚ ମେମ୍ବର କିଏ ନାଇଁ ଶୁନବାର୍, ହେ ସାଙ୍ଗେ ଏନ୍ତା ଅଛେ ଦେଖୁଛନ୍ ଆର୍ କିଛି କରବାର୍ ନାଇଁ। ଯଦି ରାସ୍ତା ନାଇଁ ହେଲେ ଆନ୍ଦୋଳନ କର୍ମୁ।
ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ ବିଡ଼ିଓ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
କେବେ ଏହି ଗାଁକୁ ପକ୍କା ରାସ୍ତା ହେଉଛି, ଲୋକେ କେବେ ଗମନାଗମନର ସୁବିଧା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 7।